କଟକରେ ନକଲି କରୋନା ଔଷଧ ଜବତ ପରେ ଏହା ରାଜ୍ୟର ଆଉ କେଉଁ ଅଞ୍ଚଳକୁ ଯାଇଛି ତାର ଖୋଳତାଡ଼ ଆରମ୍ଭ ହୋଇଛି। ରାଉରକେଲା ପରେ ଆଜି କଳାହାଣ୍ଡି, ବଲାଙ୍ଗୀର ଆଉ ଝାରସୁଗୁଡ଼ାରେ ଚଢ଼ାଉ କରିଛି ପୋଲିସ। ଏସବୁ ସ୍ଥାନରୁ ନକଲି ଫାଭିପିରାଭିର ଔଷଧ ଜବତ କରିବା ସହିତ କାଗଜପତ୍ର ଯାଞ୍ଚ କରାଯାଇଛି। କୁହାଯାଉଛି, କଟକରୁ 13ଟି ଜିଲ୍ଲାକୁ ନକଲି ଔଷଧ ଯାଇଛି। ତେବେ କଟକରୁ କୌଣସି କୋଭିଡ ହସ୍ପିଟାଲକୁ ମେଡିସିନ ଯାଇନଥିବା ସ୍ପଷ୍ଟ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ଅନ୍ୟପଟେ ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବିଶ୍ୱାସରେ ବିଷ ଦେଇ ମୁନାଫା ଲୋଭରେ ମଣିଷ ଜୀବନକୁ ବିପଦରେ ଠେଲି ଦେଉଥିବା ଔଷଧ ମାଫିଆଙ୍କ କାରନାମା ସାମ୍ନାକୁ ଆସିବା ପରେ ଓଡ଼ିଶାର କୋଣ ଅନୁକୋଣରେ ତତ୍ପରତା। କଟକ ଓ ରାଉରକେଲା ପରେ କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର ଭଳି ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଛି। କଟକ କନିକା ଛକ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ରୁ ଔଷଧ ଆସି ବିକ୍ରି ହୋଇଛି କି, ଯଦି ଆସିଛି କେତେ ଆସିଛି ଓ କୁଆଡ଼େ ଯାଇଛି ତାର ଛାନଭିନ୍ କରାଯାଇଛି।
ସାର୍, କିଛି ନାହିଁ ସାର୍। ଆମେ ଯେହେତୁ କମ୍ପାନୀର ଆମେ ହେଲୁ ମିଡ଼ିଏଟର ସାର୍। ଆମେ କୌଣସି ମେଡ଼ିସିନ ତିଆରି କରୁନୁ, ଆମେ ହେଲୁ ବିକ୍ରି। କମ୍ପାନୀ ଯେନ୍ଟା ତିଆରି କରେ, ଆମେ ଭ୍ୟା ମିଡ଼ିଆ କଟକ ଡିପୋ ଥ୍ରୁରୁ ଆମ ନିକେ ଆସେ ସାର୍। ଆମେ ସେଟାକେ ବିକ୍ରି କରୁ ସାର୍। ଟୋଟାଲି ବିଲ୍ ଆସିବ, ବିଲ୍ ଆସେ ମେଡ଼ିସିନ। ସେ ଫେଭିପିରାଭିର ଯେଉଁଟା ବୋଲୁଛନ୍ତି ମେନ୍ଟା, ସେଟା ତ ବଲାଙ୍ଗୀରକି ଆସି ଏକା ନି ସାର୍। କୋଭିଡ଼ ପାଇଁ ଯେନ୍ଟା ୟୁଜ୍ କରୁଛୁ ଫେଭିପିରାଭିରଟା।
କରୋନା କାଳରେ ଔଷଧ ଅଭାବର ସୁଯୋଗ ନେଇ ନକଲି ଫାଭିପିରାଭିର ଔଷଧ ବିକ୍ରି କରି ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଡ୍ରଗ୍ସ ମାଫିଆ। ବଡ଼ କଥା ହେଉଛି, ନକଲି ଔଷଧ ଓଡ଼ିଶାର କେତେ ଜାଗାକୁ ଯାଇଛି, ସାଧାରଣ ରୋଗୀଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିଛି, ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲରଙ୍କ କାର୍ଯ୍ୟାଳୟରୁ ସୂଚନା ଦେଇ କୁହାଯାଇଛି, କୌଣସି କୋଭିଡ ହସ୍ପିଟାଲକୁ ଏହି ନକଲି ଔଷଧ ଯିବାର ପ୍ରମାଣ ମିଳିନାହିଁ। କଟକ କନିକା ଛକ ହୋଲସେଲରଠାରୁ ରାଜ୍ୟର 13ଟି ଜିଲ୍ଲାକୁ ଔଷଧ ଯାଇଛି। ଖୋର୍ଦ୍ଧା, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଯାଜପୁର ସମେତ 13 ଜିଲ୍ଲାକୁ ଯାଇଛି। ସେହିପରି ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗକୁ ମଧ୍ୟ ଏହି ନକଲି ଔଷଧ କଟକରୁ ଯାଇଛି। ଆଉ 3 ଦିନ ଭିତରେ ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହେବ। କଟକର ଏହି ହୋଲସେଲର ସିଧାସଳଖ କମ୍ପାନୀଠାରୁ ଔଷଧ ଆଣୁଥିଲା। ତେବେ ବର୍ତ୍ତମାନ ସମୟରେ ଏହି ହୋଲସେଲରଙ୍କ ବ୍ୟବସାୟ ଉପରେ କଟକଣା ଲଗାଯାଇଛି।
ନକଲିଟା ହେଉଛି ଯିଏ ତାକୁ ଡୁପ୍ଲିକେଟ୍ କରେ। ମୁଁ ଆଜ୍ଞା ଗୋଟେ ଟ୍ରେଡ଼ର, ମୁଁ କିଣିଛି, ମୁଁ ବିକିଛି। ଯେଉଁ କିଣିଛି ପୁରା ବିଲ୍ରେ କିଣିଛି, ବିକିଛି ବି ଆଜ୍ଞା ବିଲ୍ରେ ବିକିଛି। ବାକି ରହିଲା କରୋନାର ଯେଉଁ ଔଷଧ ଫାଭିପିରାଭିର ଯେଉଁଟା କହୁଛନ୍ତି, ସେଇଟା ଓଡ଼ିଶାରେ ଗୋଟେ ଟାବଲେଟ୍ ବି କେଉଁଠି ବିକ୍ରି ହେଇନାହିଁ। ଯାହା ଯାଇଛି ମାଲ, ଯାହା ଆସିଥିଲା ବିଲ୍ରେ କିଣା ହେଇକି, ସବୁଯାକ ଯାଇଛି ଗ୍ୱାଲିୟର, ଯେଉଁଟାର ପ୍ରମାଣପତ୍ର ମୁଁ ଆମର ଡ୍ରଗ୍ ଇନ୍ସପେକ୍ଟର ସାର୍ଙ୍କୁ ସବୁ ଦେଇଦେଇଛି।
ଏପଟେ ନକଲି ଔଷଧ କାରବାରକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଅଭିଯୋଗ ଆସିବା ମାତ୍ରେ ଚଢ଼ାଉ କରାଯାଇଥିଲା। ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ।
ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି, ଆମେ କିଛି ଅଭିଯୋଗ ପାଇଲା ପରେ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ। ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାଭିପିରାଭିର ଜବତ କରିଥିଲେ। ଗୋଟିଏ ବକ୍ସରେ 100ଟି ଟ୍ୟାବଲେଟ୍ ଥାଏ ଏବଂ ତା ସହିତ 27 ପେଟି ଥଣ୍ଡା, ଜ୍ୱର ବିଭିନ୍ନ ଔଷଧ ମଧ୍ୟ ସେଇ ଦୋକାନ ଇଏରୁ ଜବତ କରାଯାଇଛି।
ହିମାଚଳ ପ୍ରଦେଶରେ ତିଆରି ହୋଇ ଏହି ନକଲି ଔଷଧ କଟକ ଆସିଥିଲା। ଆଉ ତନାଘନା ପରେ ଜଣାପଡ଼ିଲା, ଦୁଇଟି ରାଜ୍ୟ ସମେତ ଓଡ଼ିଶାର କୋଣ ଅନୁକୋଣକୁ ଔଷଧ ଯାଇସାରିଥିଲା। ବଡ଼ କଥା ହେଉଛି, ବଳକା ନକଲି ଫାଭିପିରାଭିର ଜବତ ହୋଇଥିବା ବେଳେ ଓଡ଼ିଶାରେ 9 ପ୍ରକାରର ଔଷଧ ବଣ୍ଟନ ହୋଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।